ଆସିବା ପରବର୍ତ୍ତୀ ଖବରକୁ। ନୂଆ ରୂପରେ ଢେଙ୍କାନାଳ ପୌରପାଳିକା। ଢେଙ୍କାନାଳ ଜିଲ୍ଲା ପୌରପାଳିକା ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନକୁ ଜୋରସୋରରେ ପରିଚାଳିତ କରିବାରେ ନଜରକୁ ଆସିଛି। ସୂଚନା ମୁତାବକ, ଢେଙ୍କାନାଳ ସହରର ପୌରପାଳିକା ପକ୍ଷରୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାରେ ଲାଗିଛି। ପୌର ଅଧ୍ୟକ୍ଷ ଶ୍ରୀ ଅତୁନ କୁମାର ସାମନ୍ତଙ୍କ କହିବା ଅନୁଯାୟୀ, ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ସରକାର ଓ ସହରବାସୀ ମିଳିତ ଉଦ୍ୟମ ନ କଲେ ସହରକୁ ସରସ ସୁନ୍ଦର କରିବା ପାଇଁ କଷ୍ଟସାଧ୍ୟ ହେବ। ସହରକୁ ସରସ ସୁନ୍ଦର କରିବା ପାଇଁ ସହରରେ ବିଭିନ୍ନ କାନ୍ଥ ବାଡ଼ରେ ଜନସଚେତନତା ପାଇଁ ଚିତ୍ରାଙ୍କନ କରିବା ସହ ପୌରପାଳିକାର ସମସ୍ତ ସଦସ୍ୟ ମିଶି ସହରକୁ ଦୁଇ ଓଳି ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ହେବ। ଯଦି ଏହିପରି କାର୍ଯ୍ୟରେ ଲିପ୍ତ ରହିପାରିବ, ତାହେଲେ ସହରକୁ ସ୍ୱଚ୍ଛତା ସହର ବନାଇବାରେ ଆମକୁ କେହି ରୋକ ଲଗାଇ ପାରିବେ ନାହିଁ। ପୌର ଅଧିକାରୀଙ୍କ ନିବେଦନ କରିଛନ୍ତି କି ସହରରେ ପଲିଥିନ୍ ବ୍ୟାଗ୍ ବ୍ୟବହାର ନ କରିବା ସହ ସହରରେ ପରିମଳ ଗାଡ଼ି ବୁଲିବା ସମୟରେ ନିଜର ଅପରିଷ୍କାର ଜିନିଷ ସେଠାରେ ଦିଅନ୍ତୁ। କ୍ୟାମେରାମ୍ୟାନ୍ ଶୁଭମ ପାଣିଙ୍କ ସହ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ସନ୍ତୋଷ କୁମାର ମହାନ୍ତି, sanitary inspector, ଢେଙ୍କାନାଳ municipality.
ଆଜିଠାରୁ ଉପରଓଳିଠୁ କାହିଁକି ଆରମ୍ଭ ହେଲା ଏଇ କାର୍ଯ୍ୟକ୍ରମ ଗୁଡ଼ା?
ହଁ, ଟିକେ ଆମର ନିର୍ବାହୀ ଅଧିକାରୀ, କଲେକ୍ଟର ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଉପରଓଳି ଦୈନିକ ଝାଡ଼ୁ କରାଯିବା ବୋଲି ନିଷ୍ପତ୍ତି ନିଆଗଲା ଏବଂ ଆଜିଠାରୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ସହର ସ୍ୱଚ୍ଛତା ଉପରେ ବିଶେଷ ତ୍ୱରାନ୍ୱିତ କରାଯାଉଛି। ଆଉ କରୋନା କ୍ରାଇସିସ୍ ସମୟରେ ସମସ୍ତେ ଟିକେ ଡିଷ୍ଟର୍ବ ହୋଇଯାଇଥିଲୁ। ବର୍ତ୍ତମାନ ଠାରୁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ, ଆମର ସବୁଦିନ ପାଇଁ ଏଇ ଦୁଇ ବେଳା ଝାଡ଼ୁ କାର୍ଯ୍ୟକ୍ରମ ଚାଲୁ ରହିବ।
ରାସ୍ତାଘାଟରେ କୋଉଠି ଅଳିଆ ଜମା ରହିବ ନାହିଁ ତ?
ନାଇଁ, ରାସ୍ତା ଆମର ଗୋଟେ ଟ୍ରାକ୍ଟର ମଧ୍ୟ ଅଛି। ଆମ 15-20 ଜଣ ମେନ୍ ରୋଡ଼ରେ ନିୟୋଜିତ ହୋଇଛନ୍ତି। ଆମ ସମସ୍ତ main road, market, bus stand, ରଥଗଡ଼ା, ସବୁ ମାର୍କେଟ ଉପରେ ଆମେ 3ଟାରୁ 5ଟା 6ଟା ଭିତରେ ପୁଣି ଦୁଇ ବେଳା ଝାଡ଼ୁ କରି ସବୁ ଅଳିଆ ପୁଣି ସାଙ୍ଗେ ସାଙ୍ଗେ ସିଫ୍ଟିଂ କରି ନେଇଯିବୁ।
ସରୋଜ କୁମାର ରାଉତ।
ଆଜି ପୌରପାଳିକାରେ କ'ଣ କାମ ହେଉଛି? ଆଜି ଉପରଓଳିଠୁ ଆରମ୍ଭ ହେଲା।
ଆଜି ଆମର ନିର୍ବାହୀ ଅଧିକାରୀ ଶ୍ରୀ ଅତନୁ କୁମାର ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଏବଂ କଲେକ୍ଟରଙ୍କ ସାର୍ ନିର୍ଦ୍ଦେଶ କ୍ରମେ ଆଜିଠୁ ଦୁଇ ବେଳା ଆମେ ପୁରା ଟୋଟାଲ ଟାଉନଟା ସଫେଇ କାର୍ଯ୍ୟ ଆରମ୍ଭ କଲୁ ଏବଂ ଏଇଟା ପୁରା ଅନବରତ ସବୁବେଳେ ପାଇଁ ଚାଲିବ। ସକାଳୁ ଆମର ଆରମ୍ଭ ହେଉଛି ସକାଳ 6ରୁ ଦିନ 12ଟା, ଆଉ ତାପରେ ଆଜିଠୁ ଦିନ 3ଟାରୁ 6ଟା ପର୍ଯ୍ୟନ୍ତ ରେଗୁଲାର, ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ।
ଆଗରୁ କାହିଁକି ଏଇଟା କରାଯାଇନଥିଲା?
ଆଗରୁ ହେଇନି, ଏବେଠୁ ଆରମ୍ଭ କରା, ଆଜିଠୁ ଆରମ୍ଭ କରାହେଲା ଆଉ।
ସଡନ୍ କାହିଁକି ଆରମ୍ଭ ହେଲା?
ଏଇଥିପାଇଁ କି କରୋନା ପାଇଁ, ଯେହେତୁ ଟିକେ କରୋନା ପାଇଁ ପ୍ରୋବ୍ଲେମ୍ ଟିକେ ଥିଲା, କିନ୍ତୁ ଆଜିଠୁ ଆମେ ଆରମ୍ଭ କରୁଛୁ। ସବୁଦିନ ପାଇଁ ଡେଲି ପ୍ରତ୍ୟେକ ଦିନ ଚାଲିବ। ଏଇଟା ଆଜିଠୁ ଶୁଭାରମ୍ଭ।
ସେ ଆଜିଠାରୁ ଯେଉଁ ଦୁଇ ବେଳା ଅଳିଆ ସଫା ହେବ, ତା ବିଷୟରେ କ'ଣ କହିବେ?
ନାଇଁ, ଆମେ ଆରମ୍ଭରୁ ଢେଙ୍କାନାଳ ପୌର ପ୍ରଶାସନ ଗୁରୁତ୍ୱ ଦେଇଛି କେମିତି ସହରକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ରଖିବା ପାଇଁ। ଯଦିଓ ଆଗରୁ ପ୍ରତିଦିନ ସକାଳେ ସଫେଇ ହେଉଥିଲା, କିନ୍ତୁ ଆମେ ଆଜିଠାରୁ ପୁଣି ସନ୍ଧ୍ୟାକାଳୀନ ସଫେଇ ଆରମ୍ଭ କରିଛୁ। ସହର ଯେତେ ବଜାର ଏରିଆ ରହିଲା, ସବୁ ଏରିଆ ଆମେ ସନ୍ଧ୍ୟାବେଳେ ସଫେଇ କରିବୁ। ଆମର ସମସ୍ତ ସାନିଟେସନ୍ ଷ୍ଟାଫ୍ ସମସ୍ତେ ଲାଗିଛନ୍ତି ସହରକୁ କେମିତି କ'ଣ ସବୁ ମୁହୂର୍ତ୍ତରେ, ସବୁ ସମୟରେ କେମିତି କ୍ଲିନ୍ ରଖିବେ। ଏବଂ ଯେଉଁଥିପାଇଁ କି ଆମେ 2020 ସ୍ୱଚ୍ଛ ସର୍ବେକ୍ଷଣରେ ଆମେ ଜୋନାଲ ର୍ୟାଙ୍କିଂରେ ଆମେ 14th ର୍ୟାଙ୍କରେ ଥିଲୁ, ଯେଉଁଟାକି ଗଲା ବର୍ଷ ଆମେ 200 କେତେ 200 ଉପରେ ର୍ୟାଙ୍କରେ ଥିଲାବେଳେ ଏଥର ଆମେ ଆମର ଜୋନାଲ ର୍ୟାଙ୍କିଂରେ ଅଲ୍ ଓଭର ଇଣ୍ଡିଆର ଜୋନାଲ ର୍ୟାଙ୍କିଂ ଯେଉଁ ଛଅ ସାତଟା ଷ୍ଟେଟ୍କୁ ନେଇକି ଯେଉଁ ର୍ୟାଙ୍କିଂ ହେଇଛି, ପାଖାପାଖି 400 ଟାଉନକୁ ଭିତରେ ଆମେ 14 ର୍ୟାଙ୍କ ରହିଥିଲୁ ଏବଂ ଷ୍ଟେଟ୍ରେ ଥାର୍ଡ଼ ଥିଲୁ। ଏବଂ ଆମେ ଏବେ ଆଶା କରିଛୁ 2021 ସ୍ୱଚ୍ଛ ସର୍ବେକ୍ଷଣ ଆମେ କେମିତି ଟପ୍ରେ ରହିବୁ, ଷ୍ଟେଟ୍ ଟପ୍ ରହିବା ସହିତ ଜୋନାଲରେ କେମିତି ବହୁତ ଆଗକୁ ଯିବୁ, ସେଥିପାଇଁ ଆମେ ପ୍ରୟାସ ଲାଗିଛି। ଆପଣ ଜାଣିଥିବେ, ପରଦିନ ମଧ୍ୟ ଆମେ ଆମର ସ୍ୱଚ୍ଛ ସର୍ବେକ୍ଷଣ ଆମର ମାସ୍ ରାଲି ଆମେ ଆରମ୍ଭ କରୁଛୁ। ସେଥିପାଇଁ ସ୍ୱଚ୍ଛ ସାଥୀ, ସାନିଟେସନ୍ ୱାର୍କର୍ସ, ଆମେ ଗୋଟେ ଟିମ୍, ଡେଲି ଟିମ୍ କରିଛୁ। ଆପଣଙ୍କର ସାନିଟେସନ୍ ଆମ୍ବାସଡ଼ର ନେଇକି ଡେଲି ଟିମ୍ କରୁଛୁ। ସେମାନେ ସମସ୍ତେ ଟୋଟାଲ 3 ମାସ ଧରିକିରି କଣ୍ଟିନ୍ୟୁଅସ୍ ଆୱାରନେସ୍ କରିବେ, ଲୋକଙ୍କୁ ସଚେତନ କରିବେ। ଏବଂ ଦେଖିବେ ଆପଣ, ପରଦିନ ଆମେ ଫୁଲ ଦେଇକିରି ଲୋକମାନଙ୍କୁ ଆୱାର କରିଛୁ। ତେଣୁ ନିଶ୍ଚିତ ଭାବରେ ସହରର ସମସ୍ତ ଆମେ ଏଇ ଆପଣଙ୍କ ମାଧ୍ୟମରେ ଆମେ ଅପିଲ କରୁଛୁ, ସମସ୍ତଙ୍କ ସହଯୋଗ କିନ୍ତୁ ସାରା ସହରକୁ ସ୍ୱଚ୍ଛ କରିବା ସହିତ ଆମ ସହରର ମାନ, ଆମ ସହରର ସମ୍ମାନ, ଗୌରବ ବଢ଼ିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଏବଂ ସେଥିପାଇଁ ପୌର ପ୍ରଶାସନ ତାର କାମ ଆରମ୍ଭ କରିଛି ଏବଂ ଶେଷ ପର୍ଯ୍ୟନ୍ତ ତାର କାମ କରିଚାଲିଥିବ। ଧନ୍ୟବାଦ।
ଡେଲି ଆମର ଚାଲିବ ରାତିରେ କାମ ଏଇଟା?
ନିଶ୍ଚିତ ଭାବରେ, ଏଇଟା ନା, ଏଇଟା ନିଶ୍ଚିତ।
ବନ୍ଦ ହବ ନାହିଁ କେବେ? ରାସ୍ତାରେ ସନ୍ଧ୍ୟାବେଳେ ଅଳିଆ ପଡ଼ିବନି କୋଉଠି?
ଆଜିଠୁ ଆରମ୍ଭ ହେଇଛି ମାନେ ଆମେ ଏଇ ସନ୍ଧ୍ୟାକାଳୀନ ସଫେଇଟା ନିଶ୍ଚିତ ସବୁବେଳେ ରହିବ। ଆମର ପ୍ରୟାସ ରହିବ, ଆମର ମଟୋ ରହୁଛି ଯେମିତି ସହରରେ କୌଣସି ମାଟି ଉପରେ କୌଣସି କି ବଜାର ଉପରେ କୌଣସି ଅଳିଆ ପଡ଼ିବ ନାହିଁ। ଆଇଦର ସେ ଡଷ୍ଟବିନ୍ ଥିବ, ନହେଲେ ଆପଣଙ୍କର MCC MR ସେଣ୍ଟରକୁ ଯାଇଥିବ। ନିଶ୍ଚିତ ଭାବରେ ସହରର ସ୍ୱଚ୍ଛତା ରଖିବା ପାଇଁ ଆମର ପ୍ରୟାସ।